ଆସିବା ସମ୍ପୂର୍ଣ୍ଣ ଖବରକୁ। ଇଞ୍ଜିନିୟରିଂ ଛାତ୍ରୀ ଶ୍ଵେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣାରେ ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତକୁ ନୋଟିସ୍ କରିବ ପୋଲିସ। ଅନ୍ୟପଟେ ସୌମ୍ୟଜିତ ଫେରାର ହୋଇଯାଇଥିବା ସୂଚନା ଆସୁଛି। ପରିବାର ଲୋକେ ସୌମ୍ୟଜିତକୁ ଫେରାର କରାଇ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଗତକାଲି ରାତିରେ ସୌମ୍ୟଜିତ ଜଣେ ବ୍ୟକ୍ତିଙ୍କ ସହିତ ବାଇକ୍ରେ ବସି କେଉଁଆଡ଼େ ଚାଲି ଯାଉଛନ୍ତି। ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବାଇକ୍ ଧରି ଏକୁଟିଆ ଘରକୁ ଫେରୁଛନ୍ତି, କିନ୍ତୁ ସୌମ୍ୟଙ୍କର ଦେଖା ନାହିଁ। ସୌମ୍ୟଜିତଙ୍କର ଘର ଆଗରେ ଲାଗିଥିବା ସିସିଟିଭି ଏ ଦୃଶ୍ୟ କଏଦ କରିଥିଲା। ପୋଲିସ ସିସିଟିଭି ଭିଡିଓକୁ ଯାଞ୍ଚ କରୁଛି। ଗତକାଲି ଶ୍ଵେତା ଓ ସୌମ୍ୟଜିତଙ୍କ ମଧ୍ୟରେ ହୋଇଥିବା ଫୋନ୍ କଥାବାର୍ତ୍ତାର ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। ଅଡିଓରୁ ସ୍ପଷ୍ଟ ଶୁଣାଯାଉଛି ଯେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଉଛି। ଫୋନ୍ରେ ଶ୍ଵେତା କହୁଛନ୍ତି ସୌମ୍ୟ ତାଙ୍କ ସହିତ ଗେମ୍ ଖେଳୁଛନ୍ତି। ସେପଟେ ସୌମ୍ୟ ମଧ୍ୟ ତାଙ୍କୁ ଛାଡ଼ିଦେବା ପାଇଁ କହୁଛନ୍ତି, ବାରମ୍ବାର ଫୋନ୍ ନ କରିବା ପାଇଁ ତାଗିଦ କରୁଛନ୍ତି। ସୌମ୍ୟ ଶ୍ଵେତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଚାଲିଥିଲେ। ଏପରିକି ଶ୍ଵେତାଙ୍କୁ ମରିଯିବାକୁ ମଧ୍ୟ କହିଥିଲେ। ସୌମ୍ୟ ଶ୍ଵେତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଉଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଏପଟେ ଭିଡିଓ ଜରିଆରେ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି ଶ୍ଵେତାଙ୍କ ମା। ସୌମ୍ୟଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ସେ। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାଯାଇଛି। ସେ ସୌମ୍ୟଜିତ ମହାପାତ୍ର ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଶ୍ଵେତାଙ୍କ ମା।
ତାର ମା କହୁଛି, ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ତାଙ୍କର ଯେଉଁ ଏଇ ଜାଗାରେ ଯାହା ଆକ୍ଟିଭିଟିସ୍ ହେଉଛି, ସେ ଆକ୍ଟିଭିଟିସ୍ଟା ଅନସୋସିଆଲ। ଯେମିତି ଏଇ ଗୋଟେ ରୋଡ଼ଟା ମ୍ୟୁନିସିପାଲ ତିଆରି କରିଛି, କିନ୍ତୁ ଏଟାକୁ ଫେର ପରେ ତିଆରି ହେଲା ପରେ ସେ କିଣିଛନ୍ତି କହିକରି ଏଇଟା ସବୁ ଅବରୋଧ ଠିଆ କରିଛନ୍ତି, କାହାକୁ ଆସି ଯାଇ ଦେଉନାହାନ୍ତି। ସେ ବିଷୟରେ ତ ଆମେ ଏଇଟା କହିପାରୁନି, କାହିଁକି ତାଙ୍କର ପ୍ରାଇଭେସି ଭିତରେ ଅଛି, ଆମେ ଇଣ୍ଟରଫିୟର କରୁନି। କିନ୍ତୁ ତାଙ୍କର ଯାହା ମେଣ୍ଟାଲିଟି ଅଛି, ହେଇଥାଇପାରେ ଏଥିରେ କିଛି ସତ୍ୟତା ଥାଏ।
କ'ଣ ପାଇଁ କହିଲେ, ଦେଖନ୍ତୁ, ନିଆଁ ନଥିଲେ ଧୂଆଁ ବାହାରେନି। କିନ୍ତୁ ଯାହା ଆମେ ଶୁଣୁଛେ ସେଟା ଗୋଟେ ନିନ୍ଦନୀୟ ଜିନିଷ। ଯଦି ବି ଏଇଟା ଖାଲିଟାରେ ତ ହେବନି, ତ ଏଇଟା ଯଦି ହେଇଛି
30 ଲକ୍ଷ ଟଙ୍କା ତାଙ୍କୁ ମାନେ
ନା, ଏଇଟା ମୁଁ ଶୁଣୁଛି, ଏଇଟା ବାସ୍ତବତା କ'ଣ ସେଟା ଆପଣମାନେ ବାହାର କରିବେ। ଆପଣଙ୍କର ଉପରେ ସେଟା ରହୁଛି ଯେ ଏଇଟା ଜିନିଷଟା କ'ଣ, କେତେ ଦୂର ସତ୍ୟ, କ'ଣ ଇଏ।
ପଠେଇଥିବେ, ହେନ୍ତା ଘଟଣା ଘଟିଲେ ତ ସମସ୍ତେ ପଠେଇ ଦେସନ୍, ପଠେଇଥିବେ। ଆଉ ତାଙ୍କର ଭିତରର ଜିନିଷ ତ ଆମେ କହି ନା ପାରୁ, କିନ୍ତୁ ଯାହା ଜଣା ପଡୁଛେ ମିଡିଆରେ, ଆମେ ବି ଆଦେ ଦେଖିଲୁ, ପଠେଇ ଦେଇଛନ୍ ତ ଜଣା ପଡୁଛେ ପଠେଇଛନ୍ ବୋଲିକରି। ତ ଯଦି ସେ ଦୋଷୀ ଆନ୍, ମୁଇଁ ଗୋଟେ କଥା କହିମି, କିଏ କାଣା କଲା ଏସବୁ ନାଇଁ ଡିସ୍କସନ କରିକି, ଯଦି ସେ ପିଲା ଦୋଷୀ ଆଏ ତ ତାକେ ଦଣ୍ଡ କେନ୍ତେ ମିଲବା, ସେଥିର୍ଲାଗି ଆମର ଗଣମାଧ୍ୟମ ଭାଇମାନେ ଲାଗବାର କଥା।
ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଆତ୍ମହତ୍ୟା ଘଟଣାରେ ପୋଲିସ ହାତରେ ଶ୍ଵେତାଙ୍କର ସିଡିଆର୍ ରିପୋର୍ଟ। ମୃତ୍ୟୁ ପୂର୍ବରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାରମ୍ବାର ବୟଫ୍ରେଣ୍ଡ ସୌମ୍ୟଜିତକୁ ଫୋନ୍ କରିଥିଲେ ଶ୍ଵେତା। ଶୁକ୍ରବାର ରାତି 1:30ରେ ଶ୍ଵେତା ଶେଷ ଥର ପାଇଁ ଫୋନ୍ କରିଥିଲେ। ଶ୍ଵେତାଙ୍କର କୌଣସି କଲ୍ ସୌମ୍ୟଜିତ ରିସିଭ୍ କରିନଥିଲେ। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଆତ୍ମହତ୍ୟା ଘଟଣାରେ ପୋଲିସ ହାତରେ ଶ୍ଵେତାଙ୍କର ସିଡିଆର୍ ରିପୋର୍ଟ ଲାଗିଛି। ମୃତ୍ୟୁ ପୂର୍ବରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାରମ୍ବାର ବୟଫ୍ରେଣ୍ଡ ସୌମ୍ୟଜିତକୁ ଫୋନ୍ କରି ଚାଲିଥିଲେ ଶ୍ଵେତା। ଶୁକ୍ରବାର ରାତି 1:30ରେ ଶ୍ଵେତା ଶେଷ ଥର ପାଇଁ ଫୋନ୍ କରିଥିଲେ। ତେବେ ଶ୍ଵେତାଙ୍କର କୌଣସି କଲ୍ ସୌମ୍ୟଜିତ ରିସିଭ୍ କରିନଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବେନାମୀ ସମ୍ପତ୍ତିକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ଫଇସଲା। ଏହି ମାମଲାର ଶୁଣାଣି କରି ଆଜି ସର୍ବୋଚ୍ଚ ଅଦାଲତ ବେନାମୀ ସମ୍ପତ୍ତି ନେଣଦେଣ ନିଷେଧ ଅଧିନିୟମ 1988ର ଧାରା 3(ଖ)କୁ ଅସାମ୍ବିଧାନିକ ଘୋଷିତ କରିଛନ୍ତି। ଏଥିସହିତ 2016ର ସଂଶୋଧିତ ଅଧିନିୟମ ଧାରା 3(ଖ) ବି ଅସାମ୍ବିଧାନିକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 2016ର ସଂଶୋଧିତ ବେନାମୀ ଅଧିନିୟମକୁ ପିଛିଲା ତାରିଖରୁ ଆଉ ଲାଗୁ କରାଯାଇପାରିବ ନାହିଁ। ଏଥିଯୋଗୁଁ 2016 ମସିହା ନଭେମ୍ବର ମାସ 1 ତାରିଖ ପୂର୍ବରୁ ଯେଉଁମାନଙ୍କ ନାଁରେ ବେନାମୀ ସମ୍ପତ୍ତି ନେଇ ମାମଲା ରହିଥିଲା, ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ପୂର୍ବରୁ ବେନାମୀ ସମ୍ପତ୍ତି ରଖିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହିତ ଜୋରିମାନାର ବ୍ୟବସ୍ଥା ରହିଥିଲା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା, ଜଷ୍ଟିସ୍ କୃଷ୍ଣ ମୁରାପି ଏବଂ ବିଚାରପତି ହିମା କୋହଲିଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି।